ଏଇ ବାବା, ଶୁଭୁଛି? ଆଜି ତ ତମର ଛୁଟି ଅଛି, ଚାଲୁନା ମତେ କୋଉଠି ଟିକେ ବାହାରେ ବୁଲେଇକି ଆଣିବ।
ଆଁ? ବାହାରେ ବୁଲିବାକୁ ଯିବୁ? ଆରେ କଷ୍ଟେ ମଷ୍ଟେ ମତେ ଗୋଟେ ଛୁଟି ମିଳୁଛି ସପ୍ତାହରେ, ତତେ ପୁଣି ବାହାରକୁ ନେଇକି ଯିବି ବୁଲିବାକୁ?
ତମକୁ ତ ସପ୍ତାହରେ ସେଇ ଗୋଟାଏ ଛୁଟି ମିଳୁଛି ବୋଲି ତ ମୁଁ ତମକୁ କହୁଛି ବାହାରକୁ ବୁଲି ଯିବା କଥା।
ଆଶା, ତୁ ଭାବେ ଆଜି ମୋର ଛୁଟି ନାହିଁ, ମୁଁ ଅଫିସ ଯାଇଛି, ହେଲା? ବୁଝିପାରୁଛୁ?
ଆଚ୍ଛା, ଗରମ ଗରମ ଚା ନେଇ ଆସିଲି, ପିଇଦେବି। ଓହୋ, ବାহ, ଚାହାଟା କି ଟେଷ୍ଟ ହେଇଛି, ସୁପର ଟେଷ୍ଟ। ଯଦି ଆଜି ଘରେ ଥାନ୍ତେ ନା, ଆମେ ସାଙ୍ଗ ହେଇକି ଦି ଜଣ ଚାହା ପିଇଥାନ୍ତୁ। କଣ ହବ, ସେ ତ ତାଙ୍କର ଅଫିସ ପଳେଇ ଯାଇଛନ୍ତି, ଆଉ ଏକା ଏକା ପିଇଦବା।
ଆରେ ଏକା ଏକା ଚା ପିଉଛୁ, ମତେ ଟିକେ ଦେ, ମୋ ପାଇଁ କପେ ଆଣେ।
ଆଙ୍କ ପାଟିକୁ ଶୁଭୁଛି, ସେ ତ ତାଙ୍କର ଅଫିସ ପଳେଇଛନ୍ତି। ଲାଗୁଛି କାନଟା ବୋଧେ ମୋର ଖରାପ ହେଇଗଲାଣି କି କଣ।
ଆରେ ନିଜେ ନିଜେ ଏକୁଟିଆ ଚା ପିଇ ଦେଇ ପଳେଇଗଲା, ମୋ ପାଇଁ ଦେଲାନି। କରିବ ଆକୁ କହୁଛି ପୁଣି ଅଫିସ କାଲି ପଳେଇଛି।
ପେଡା ରଖିଥିଲି, ଆଉ ପେଡା ଖାଇବା। କି ଟେଷ୍ଟ, ପୁରା ଟେଷ୍ଟି।
ଏକା ଖାଇବି, ମତେ ଗୋଟେ ପେଡା ଦଉନୁ, ମୁଁ ଖାଇବି। ହାତ ବଢେଇ ଖାଉଛି, ପେଡା ଦେବାର ନାହିଁ।
ପୁଣି ଏଠି ବି ତାଙ୍କ ପାଟି ଶୁଭୁଛି। କାନ ଫାନ ସତରେ ଖରାପ ହେଇଗଲାଣି କଣ? ଘର ସାରା ପୁରା ତାଙ୍କରି ପାଟି। ଛାଡେ, ଖାଇବି।
ଖାଇକି ପଳେଇ ଯାଉଛି, କହୁଛି କାନ ପାଟି ଶୁଭୁଛି। ଆରେ ସକାଳୁ ଭୋରୁ ମତେ ଖାଇବାକୁ ଦେଇନୁ, ମତେ ଏବେ ତ ଟିକେ ଖାଇବାକୁ ଦେ, ମୁଁ ଖାଏ, ମତେ ବାହାରେ ଭୋକ କଲାଣି।
ହଁ, ରୋଷେଇ ଘରେ କଣ ଆଙ୍କ ପାଟି ଶୁଭୁଛି? ସେ ତ ଅଫିସ ଯାଇଛନ୍ତି, ହେଲେ ଆଙ୍କ ପାଟି କଣ ଘରେ ଶୁଭୁଛି? ଆରେ ମା, ଏ ଘରେ ଭୂତ ଆସିଲା ନା କଣ? ହେ ପ୍ରଭୁ, ମୁଁ ଯାଏ ଆଜି ଗୋଟେ ପଣ୍ଡିତ ଡାକି ଘରେ ଟିକେ ପୂଜା କରିଦିଏ। ଲୋ ବାପା ଲୋ।
ଘରେ ରହି ରହି ଅଫିସ ନ ଯାଇ ମୋ ପେଟ ଆଜି ମଲି ମୁଁ ଆଜି।